Hello, hi, welcome back to mini vlog. ଆପଣମାନଙ୍କୁ ଏବେ ମୁଁ 3 ମିନିଟ୍ ବାଲା ବ୍ଲଗ୍ ସେୟାର କରିଦେଉଛି। ଲଙ୍ଗ୍ ଭିଡ଼ିଓ ତ ଆପଣମାନେ ଏତେ ଦେଖୁନାହାନ୍ତି, ତ ମୁଁ ବି ବହୁତ ମାନେ ଭିଡ଼ିଓ ବନେଇବା ଏତେ ସହଜ ନୁହଁ, ଫିର୍ ବି ମୁଁ ଟ୍ରାଏ କରୁଛି ଆପଣମାନଙ୍କ ପାଖକୁ ସବୁଦିନ ଗୋଟେ ନା ଗୋଟେ ଭିଡ଼ିଓ ପକାଇବା ପାଇଁ। ବଟ୍ ଯେତେ ଚେଷ୍ଟା କଲେ ବି ମୋର ଭିଡ଼ିଓର ଭ୍ୟୁଜ୍ ଏତେ ଯାଉନି। କିନ୍ତୁ କଣ୍ଟ୍ରୋଭର୍ସିର ଯଦି ଗୋଟେ ଭିଡ଼ିଓ ପକାଇଦେବି ନା, ସାଙ୍ଗେ ସାଙ୍ଗେ ପଳେଇବ। ତ ଛାଡ଼ନ୍ତୁ, ଆପଣମାନେ ଯାହା ବି ଜଣେ ବି ଦେଖିଲେ ମୋ ପାଇଁ ବହୁତ ସଫିସିଏଣ୍ଟ, କାହିଁକିନା ଜଣଙ୍କ ପାଖରେ ତ ମୋ ଭିଡ଼ିଓ ପହଞ୍ଚି ପାରୁଛି ନା। ତ ଆପଣମାନେ ଦେଖିପାରୁଥିବେ, ମୁଁ ଏଇଠି ଲେଖିଛି, ଗୋଟେ ଝିଅ ହେବା ଏତେ ସହଜ ନୁହଁ। ଆଉ ଏଇଟା ନିରାଟ ସତ୍ୟ କଥା, କାହିଁକିନା ଗୋଟେ ଝିଅ ହେବା ମାନେ ଯଦି ବ୍ଲେସିଂ, ସେଇଟା ହେଉଛି ଗୋଟେ ଆଶୀର୍ବାଦର ଦାନ। ହଁ, ମାନେ ବାକ୍ୟରେ ବି ଲେଖା ହେଇଛି, ମାନେ ଆମର ହେଉଛି ଗର୍ଭଜାତ ଫଳ ଈଶ୍ୱରଙ୍କର ଦତ୍ତ, ମାନେ ଆଶୀର୍ବାଦରେ ସେଇଟା ହିଁ ଆମେମାନେ ଗର୍ଭବତୀ ହେଇଥାଉ ବା କ'ଣ। କିନ୍ତୁ ଯେତେବେଳେ ଗୋଟେ ଝିଅ ହେଇଯାଉ, ଝିଅ ହେଲା ପରେ ଗୋଟେ କାହାର ସ୍ତ୍ରୀ ହଉ, କାହାର ବୋହୂ ହଉ, ଏଗେନ୍ ଗୋଟେ ମା ହଉ, ସେତେବେଳେ ଗୋଟେ ଝିଅ ବେଳର ମାନେ ବିଷୟ ମନେ ପଡ଼ିଯାଏ। ଆଉ ସତ କଥା କହିବାକୁ ଗଲେ, ମୁଁ ଆଜି ଏତିକି କାମ କରୁଛି, କିନ୍ତୁ ଯେତେବେଳେ ମୁଁ ଝିଅ ଥିଲି ନା, ମୁଁ ସେତେବେଳେ କିଛି ମାନେ କିଛି ବି କରେନି। ମାନେ ଆମେ ସ୍କୁଲ ଯାଉ, ସ୍କୁଲରୁ ଆସିଲା ପରେ ଯେତେବେଳେ ମାମୁଁଙ୍କ ଘରେ ଥାଉ, ମାଇଁ ଆମ ପାଇଁ ସବୁ କରିଦିଅନ୍ତି। ଯେତେବେଳେ ଆମେ ଏଗେନ୍ ଆସୁ, ମାନେ କଲେଜ ଲାଇଫ୍ରେ ସେମ୍, ମାନେ କଲେଜରୁ ଆସୁ, ଖାଇ ପିଇ ଦେଇକି ଶୋଇପଡ଼ୁ, ରାତିରେ ପୁଣି ଉଠୁ, ଖାଇ ପିଇ ଦେଇକି ଶୋଇପଡ଼ୁ। ତ ଏମିତି ହିଁ ଚାଲିଥାଏ। କିନ୍ତୁ ଯେତେବେଳେ ବାହା ହେଇଯାଉ, ବାହା ହେଇଗଲା ପରେ ଯେତେବେଳେ ମା ମାନେ ସ୍ତ୍ରୀ ହଉ, ବୋହୂ ହଉ, ସେତେବେଳେ ଆକ୍ଚୁଆଲି ରେସ୍ପନ୍ସିବିଲିଟି କ'ଣ ଗୋଟେ ଝିଅର, ସେଇଟା ଜାଣିବାକୁ ହୁଏ। ସେଥିପାଇଁ ମୁଁ ଏଇଠି କହିଲି, ଗୋଟେ ଝିଅ ହେବା ଏତେ ସହଜ ନୁହଁ। ତାପରେ ଯେତେବେଳେ ସ୍ତ୍ରୀ ହେଇଯାଉ, ବୋହୂ ହେଇଯାଉ, ତାପରେ ଏଗେନ୍ ଆଉ ଥରେ କ'ଣ ହୁଏ ନା, ମା ହେବାକୁ ପଡ଼େ, ଯେଉଁଟାକି ସବୁ ଝିଅର ସ୍ୱପ୍ନ, ସବୁ ଝିଅର ଆଶା ଥାଏ। ଆଉ ଆଜି ଆପଣମାନେ ଭାବୁଥିବେ, ଆଜି ମୁଁ ଏଗୁଡ଼ା ସବୁ କ'ଣ ସେୟାର କରୁଛି। ଆକ୍ଚୁଆଲି ବସିଥିଲି, ମାନେ ବହୁତ ଜଣ ସେ ମାନେ ମା ବି ହେଇପାରନ୍ତିନି, ସେମାନଙ୍କର ଦୁଃଖ ତାଙ୍କୁ ହିଁ ଜଣା। ଆଉ ବହୁତ ଜଣ ବି ତାଙ୍କର ମାନେ ମ୍ୟାରେଜ୍ ହେଇନଥାଏ, ସେମାନଙ୍କୁ ବି ତାଙ୍କ ଦୁଃଖ ଜଣା। କିନ୍ତୁ ଆଜି ଯଦି ପ୍ରଭୁ ଆମକୁ ଏ ବିଷୟ ଦେଇଛନ୍ତି, ତାହେଲେ ସେଇଟା ଗୋଟେ ବ୍ଲେସିଂସ୍। ତ ମୁଁ ଏମିତି ବସିକି ଦେଖନ୍ତୁ, ଏବେ ମୁଁ ଏକଲା ସବୁ କାମ କରୁଛି। ମାନେ ମୋ ପାଖରେ ହୁଏତ କେହି ଏବେ ନାହାନ୍ତି, ମୋ ହଜବେଣ୍ଡ ଆଉ ଝିଅ ଶୋଇ ପଡ଼ିଛନ୍ତି। ଆଉ ମୁଁ ପରିବା ଆଣିଲି, ପରିବା ପୁରେଇଲି। ମୋ ହଜବେଣ୍ଡ ବହୁତ ବିଷୟରେ ମୋତେ ହେଲ୍ପ କରନ୍ତି, କିନ୍ତୁ ଝିଅ ମାନେ ଯେଉଁମାନେ କରିପାରିବେ କାମ, ସେଇଟା ସବୁ ବିଷୟ ତ ପୁଅମାନେ କରିପାରିବେନି ନା। ସେଥିପାଇଁ ମୁଁ କହିଲି, ଝିଅ ହେବା ଏତେ ସହଜ ନାହିଁ। ଝିଅ ହେବା ବହୁତ ହି ଜ୍ୟାଦା ମାନେ ଷ୍ଟ୍ରଗଲ୍, ବହୁତ ହି ଜ୍ୟାଦା କଷ୍ଟ, କାହିଁକିନା ସବୁ ବିଷୟ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ କ୍ଲିୟର୍ କରିକି ଆସିବାକୁ ପଡ଼ିବ, ଇଭେନ୍ ପର୍ସନାଲ୍ ଲାଇଫ୍ରେ ହଉ, ପ୍ରଫେସନାଲ୍ ଲାଇଫ୍ରେ ହଉ। ତ ଏମିତି ହିଁ ମାନେ ଝିଅମାନଙ୍କର ଲାଇଫ୍ ଚାଲିଥିବ, ଝିଅମାନେ କମ୍ପେୟାର କରିପାରୁଥିବେ। ଆଉ ତ ମୋତେ ବି ବହୁତ ଭଲ ଲାଗେ ଯେତେବେଳେ ଆପଣମାନଙ୍କ ସହିତ ଟିକେ କଥା ହୁଏ। ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍।